ଏହାକୁ ଆଜି ଆମେ ପୁରା ଭୋଜି ଷ୍ଟାଇଲରେ ବନେଇବା, କିନ୍ତୁ ବିନା ଚାରୁମଗଜ, ବିନା ପୋସ୍ତ, ବିନା କାଜୁରେ ବନେଇବା। ବହୁତ ବଢ଼ିଆ ଗ୍ରେଭି ହେବ, ବହୁତ ଟେଷ୍ଟି ବି ଲାଗିବ। କଢ଼େଇରେ ତେଲ ଦେଇଦେବା। ତେଲ ଗରମ ହେଇଗଲା ପରେ ଆମେ ଏଥିରେ ପୋଟଳ ଆଉ ଆଳୁକୁ ଦେଇଦେବା। ଏସବୁକୁ ଭଲ ଭାବରେ ଭାଜି ନେବା। ଏଥିରେ ଏବେ ତେଲ ଦେଇଦେବା। ତେଲ ଗରମ ହେଇଗଲା ପରେ ଆମେ ଏଥିରେ ତେଜପତ୍ର ଆଉ ଜିରା ଦେଇଦେବା। ଏଥିରେ କଟା ପିଆଜକୁ ଦେଇଦେବା। ଏଇଭଳି ହେଲେ ଜାଣିବେ ଯେ ଆପଣଙ୍କର ପିଆଜଟି ବଢ଼ିଆ ଭାବେ ଭାଜି ହେଇସାରିଛି। ଏଇ ଟାଇମ୍ରେ ଆମେ ଏଥିରେ ଯେଉଁ ମସଲାର ପେଷ୍ଟ ବନେଇକି ରଖିଥିଲେ ତାକୁ ଦେଇଦେବା। ଅଳ୍ପ ଲଙ୍କା ଗୁଣ୍ଡ, ତାପରେ ଏଥିରେ ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆମେ ଏହି ମସଲାଟିକୁ ଏଇଭଳି ଭାବେ ଗୋଳେଇ ଗୋଳେଇକି କଷି ନେବା। ଏଠି ଆମେ ବାଦାମ ବାଟିକି ଦେଇଛେ, ସେଥିପାଇଁ ମସଲାଟି ତଳେ ଲାଗିଯାଇଥାଏ ବାଦାମ ବାଟିବା ଦ୍ୱାରା। ଆପଣ ଏହାକୁ କଣ୍ଟିନ୍ୟୁଅସଲି ଏଇଭଳି ଭାବେ ଗୋଳେଇ ଗୋଳେଇକି କଷି ନିଅନ୍ତୁ। କିଛି ସମୟ ଭିତରେ ଦେଖିବେ ମସଲାଟି ବଢ଼ିଆ ଭାବେ କଷି ହେଇଯିବ। ଏବେ ଆମେ ଏଥିରେ ପୋଟଳ ଆଳୁକୁ ଯେଉଁ ଭାଜିକି ରଖିଥିଲେ ତାକୁ ଦେଇଦେବା। ଆଉ ଏହି ତରକାରୀର ଟେଷ୍ଟକୁ ଆଉ ଟିକେ ଅଧିକ ବଢ଼ାଇବା ପାଇଁ ଆମେ ଏଥିରେ କସୁରୀ ମେଥି ଗୋଟେ ଚାମଚ ଦେଇଦେବା। ତାପରେ ଏହି ମସଲାକୁ କଣ୍ଟିନ୍ୟୁଅସଲି ଏଇଭଳି ଗୋଳେଇକି କଷି ନେବା। ଏବେ ଆମେ ଏଥିରେ ପାଣି ଦେଇଦେବା। ଯଦି ଆପଣ ଏହାକୁ ଭାତ ସହିତ ଖାଇବେ, ତାହେଲେ ଅଧିକ ପାଣି ଦେଇପାରିବେ। ଯଦି ଆପଣ ଏହାକୁ ରୁଟି ସହିତ ଖାଇବା ପାଇଁ ଚାହୁଁଥିବେ, ତାହେଲେ କମ୍ ପାଣି ଦେବେ। ସବା ଶେଷକୁ ଆମେ ଏଥିରେ ଗୋଟେ ଚାମଚ ଗରମ ମସଲାର ଗୁଣ୍ଡ ଦେଇଦେବା ଆଉ କଟା ଧନିଆ ପତ୍ର ଦେଇଦେବା। ତାପରେ ଆମେ ଏହାକୁ ଗୋଳେଇ ନେବା। ପୁରା ଭୋଜି ଷ୍ଟାଇଲର ବନିଛି। ବିନା ଚାରୁମଗଜ, ବିନା ପୋସ୍ତରେ ବି ବହୁତ ବଢ଼ିଆ ଗ୍ରେଭି ବନିଥିଲା। ଏହାକୁ ଆପଣ ଅତି ସହଜରେ ବନେଇ ପାରିବେ ଘରେ ବି। ଏହାକୁ ଆପଣ ଗରମା ଗରମ ସର୍ଭ କରନ୍ତୁ, ଭାତ ରୁଟି ସହିତ ଖାଆନ୍ତୁ, ମଜା ଆସିଯିବ।